ବିଶ୍ୱ ହିମୋଫିଲିଆ ଦିବସ ଡାକ୍ତର ମୀନାକ୍ଷୀ ରାୟଙ୍କର ଅଧ୍ୟକ୍ଷତାରେ ବାଲେଶ୍ୱର ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସଦର ଏମ୍ଏଲ୍ଏ ସ୍ୱରୂପ ଦାସଙ୍କ ତତ୍ତ୍ୱାବଧାନରେ ଏକ ସଚେତନତା ରାଲି କରାଯାଇଥିଲା। ଏହି ରାଲିରେ ବିଭିନ୍ନ ସ୍ଥାନରୁ ଆସିଥିବା ହିମୋଫିଲିଆ ରୋଗୀ ତଥା ଅନେକ ଅଭିଭାବକ, ଡିପିଏମ୍ ଅନିଲ ମହାନ୍ତି, ଡାକ୍ତର ବି ବି ଦାସ ମହାପାତ୍ର, ଫାର୍ମାସିଷ୍ଟ ପ୍ରିୟଦର୍ଶିନୀ ସାହୁ, ନର୍ସ, ସାଧାରଣ ଜନତା, ଛାତ୍ରଛାତ୍ରୀ ଯୋଗଦେଇ ରାଲିଟିକୁ ଆଗେଇ ନେଇଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ହିମୋଫିଲିଆ ସୋସାଇଟି ଯୁଗ୍ମ ସମ୍ପାଦକ ଭଦ୍ରକ ଚାପ୍ଟରର ସରୋଜ କୁମାର ଦାସ, ହସ୍ପିଟାଲ ମ୍ୟାନେଜର ଡାକ୍ତର ଦୀପକ, ହସ୍ପିଟାଲ ମ୍ୟାନେଜର ମିସ୍ ରାମେଶ୍ୱରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତଥା ସୋସାଇଟିର ସଦସ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସାମଗ୍ରିକ ଭାବେ ଏକତ୍ରିତ ହୋଇ ଆଜିର ଦିବସ ହିମୋଫିଲିଆ ଦିବସକୁ ପାଳନ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ପାଇଁ ଏକ ବାର୍ତ୍ତା ପ୍ରେରଣା କରିଥିଲା। କିପରି ଏହି ଦୁରାରୋଗ୍ୟ ରୋଗରେ ପୀଡ଼ିତ ରୋଗୀଙ୍କର ନିଶ୍ଚିତ ସେବା ଓ ପ୍ରତିଷେଧକ ବ୍ୟବସ୍ଥା କରାଯାଇପାରିବ, ସେଥିପ୍ରତି ଜନସାଧାରଣ ତଥା ଚିକିତ୍ସକଙ୍କ ସହାନୁଭୂତି ପ୍ରଦର୍ଶନ କରିବା ଜରୁରୀ ଅଟେ ବୋଲି ମତବ୍ୟକ୍ତ କରିଥିଲେ। ପରେ ମୃତ୍ୟୁଞ୍ଜୟ ସେନାପତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
କରେଇଛି ଯେ ଫ୍ୟାକ୍ଟର ଗୁଡ଼ାକ ଚାରିଆଡ଼େ ହେଇପାରୁଛି, ତାକୁ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରୁଛି। ଏହାଦ୍ୱାରା ଯେଉଁମାନେ ଏଫେକ୍ଟେଡ୍ ପିଲାଠୁ ଆରମ୍ଭ କରିକି ଆଡଲ୍ଟ ପର୍ଯ୍ୟନ୍ତ ସେମାନେ ଫ୍ୟାକ୍ଟର ନେଇପାରୁଛନ୍ତି। ଏବେ
ରିକ୍ୱାରମେଣ୍ଟ ଆଉ ଗୋଟେ ହେଉଛି ଏକ୍ଜାକ୍ଟ।
ରିକ୍ୱାରମେଣ୍ଟ ପ୍ଲେସ୍ କି ଗୋଟେ ଆମର ରିକ୍ୱାରମେଣ୍ଟ କେତେ ଅଛି ଆପଣ ଜାଣିଛନ୍ତି?
ମୁଁ
ସେ ଆମର ଦେଇନାହାନ୍ତି, ସେ ଆମର ମହାପାତ୍ର ବାବୁ ଦଉଛି ଇଏ କରିକି। ଆପଣ ଦେଲେ ମୁଁ ତାଙ୍କୁ ସାଙ୍ଗେ କଥା ହେବି।
ହଁ, ମୁଁ ତାକୁ ବି ସବମିଟ୍ କରିଛି, ସାର୍ଙ୍କ ପାଖରେ ବି ସବମିଟ୍।
ଆପଣ ସେ ଯେ ମୋତେ ଦିଅନ୍ତୁ ତା ରିକ୍ୱାରମେଣ୍ଟଟା ଗୋଟେ ହାର୍ଡ଼ କପି ଦିଅନ୍ତୁ ନା, ହାର୍ଡ଼ କପି ଆଜି ମୋତେ ଆଣି ଦେଇଦିଅନ୍ତୁ। ସୋ that ମୁଁ ତାଙ୍କୁ ଫୋନ୍ କରିକି ପଚାରିବି ସେ ଆମର କେତେ ଆମର ଦେଇଛନ୍ତି ନା ନାହିଁ। ରିକ୍ୱାରମେଣ୍ଟ ଦେଲେ ତ ଦେବେ, ଦେଲେ
ତାଙ୍କର ପ୍ରୋବ୍ଲେମ୍ ହେଉଛି, ସପୋଜ ଗତ ବର୍ଷ 100 ଭାଏଲ ଖର୍ଚ୍ଚ ହେଇଛି, ଏ ବର୍ଷ ସେମାନେ ମ୍ୟାକ୍ସିମମ୍ 110 120 ଇଞ୍ଜେକ୍ସନ୍
ନା, ଆମର ଅଧିକ ରିକ୍ୱାରମେଣ୍ଟ ଅଛି, ପେସେଣ୍ଟ ଅଧିକ। ଆପଣ ସିନା ସେମିତି କିଏ ଗୋଟେ କନସେପ୍ଟ ଦେଇଛି, ମୋ ଜାଣିବାରେ ସେମିତି ତ ଇସ୍ୟୁ ନାହିଁ।
ମୁଁ ଯାଇଥିଲି ତାଙ୍କ ନା, ସେ ରାଗି ଯାଉଛନ୍ତି ମ୍ୟାଡ଼ାମ୍ ସେକ୍ରେଟାରୀ, ସେ ବି ରାଗୁଛନ୍ତି ୱେଷ୍ଟ ବେଙ୍ଗଲରେ।
ଆମେ ଯାହା ଦେବା ସେ ଦେବେ।
ମୁଁ ତାଙ୍କୁ ବି ଭେଟିଛି, କିନ୍ତୁ ସେ ବୁଝୁନାହାନ୍ତି ଯେ ଯେଉଁ 100 ଭାଏଲଟା ଦେଇଥିଲେ ତା ଭିତରୁ ଆମେ 6 ମାସ ଟ୍ରିଟମେଣ୍ଟ ପାଇଛୁ, ବାକି 6 ମାସ ଆଭେଲେବଲ୍।
ମାନେ ମାନେ ଆମେ ଖର୍ଚ୍ଚ କରିନଥିବା ଯୋଉ ରାଗୁଥିବେ।
ନା, ଆମେ ଖର୍ଚ୍ଚ କରିକି ସ୍କାରସିଟି ମାସେ। ଆପଣ ପିଲାମାନଙ୍କୁ କରିବା ସହିତ କିଛି ସହଜ, ଯେମିତିକି କହୁଣି ଏମିତି ଆଣ୍ଠୁ କଞ୍ଚା କରିବା, ହାତ ଏମିତି କରିବା, ଏଇ ଯେଉଁ ସାଧାରଣ ୱାର୍ମ ଅପ୍ ଏକ୍ସରସାଇଜ ବା କିଛି ନହେଲେ ହାଲକା କସରତ, ବ୍ୟାୟାମ, ପହଁରିବା, ଏଇଭଳି ଯଦି ଆପଣମାନେ ଫ୍ୟାକ୍ଟର ସହିତ ଟ୍ରିଟମେଣ୍ଟ ଦେଇ ମାନେ ଆଡ଼ଭାଇସ୍ ଦେଇପାରିବେ, ପିଲାମାନେ ଯଦି ଉପକୃତ ହେବେ, ଆମେ ଅଶେଷ ଅଶେଷ କୃତଜ୍ଞ ରହିବୁ। ଏତଦ୍ ବ୍ୟତୀତ ମୁଁ ଯାହା ନୂତନ ବିଷୟ ଟିକେ ଅପଡେଟ୍ କରିଦେବାକୁ ଚାହିଁବି। ଟ୍ରିଟମେଣ୍ଟ ଫ୍ୟାକ୍ଟର ଏବେ ବିଭିନ୍ନ କମ୍ପାନୀରେ ଆସୁଛି। ଫ୍ୟାକ୍ଟର ଦୁଇ ପ୍ରକାର ଆସୁଛି। ଗୋଟେ ହେଲା ଲୋକଙ୍କ ଠାରୁ ରକ୍ତରୁ ତିଆରି ହେଉଛି, ଯେଉଁଥିରେ ହେପାଟାଇଟିସ୍ ସି ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ ହେଉଛି ଯେଉଁଟା ରିକମ୍ବିନାଣ୍ଟ ଲେଖା ହେଇଥାଏ। ରିକମ୍ବିନାଣ୍ଟରେ ସେଟା ଚାଇନିଜ୍ ହ୍ୟାମଷ୍ଟରରୁ କରାଯାଉଛି, ସେଗୁଡ଼ିକ ଆବସୋଲ୍ୟୁଟଲି ସିକ୍ୟୋର, ସେଥିରେ ହେପାଟାଇଟିସ୍ ସି ହେବାର ନାହିଁ, କାହିଁକି ସେଟା ସିନ୍ଥେଟିକ୍ ଉପାୟରେ ତିଆରି କରାଯାଉଛି। ଏବଂ ଏଇ ଯେଉଁ ଫ୍ୟାକ୍ଟର ହାଫ୍ ଲାଇଫ୍ ହେଉଛି 8ରୁ 12 ଘଣ୍ଟା। ତେଣୁ ଗୋଟେ ଫ୍ୟାକ୍ଟର ଯଦି ଆପଣ 1000 ୟୁନିଟ୍ ଦେଇଛନ୍ତି, ସେ ପିଲା ବା ସେ ଲୋକ ଶରୀରରେ ପ୍ରାୟତଃ 12 ଘଣ୍ଟା ପରେ ତା ଦେହରେ ଆଉ 1000 ରହିବନି, ସେଟା କମିକି 500 ହେଇଯିବ। ତେଣୁ ପୁଣି ଥରେ 1000 କରିବା ପାଇଁ ଆଉ 1000 ଦରକାର ନାହିଁ, ଆଉ 500 ଦେଇଦେଲେ 500 500 1000 ହେବ। କିନ୍ତୁ ବେଳେବେଳେ ଆମେମାନେ ଟିକେ ମାନେ ଅସାବଧାନତା ଯୋଗୁଁ ଏକ୍ସଟ୍ରା ହାଇ ଡୋଜ୍ ବି ହେଇଯାଇପାରେ, ସେଟା ବି ପ୍ରୋବ୍ଲେମ୍। ଲୋ ଡୋଜ୍ ହେଲେ ବି ପ୍ରୋବ୍ଲେମ୍। କିଛି କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ ପ୍ରପର୍ ଭେହିକିଲରେ, ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆସୁଛନ୍ତି। ସେମିତି ପେସେଣ୍ଟ ଯେତେବେଳେ ପୁଣି ଥରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବେ, ସପୋଜ ଆମେ ଫ୍ୟାକ୍ଟରଟି ଦେଇଦେଲୁ, ଆମେ ବୁଝିବା ତାଙ୍କ ଘରଠୁ ସପୋଜ ମୟୂରଭଞ୍ଜ ବା ଭଦ୍ରକ, ସେମାନେ ଏଠୁ ଯାଉ ଯାଉ 3-4 ଘଣ୍ଟା ଲାଗିଯିବ। ତ ଘର ପହଞ୍ଚିବା ପରେ ଆଉ ଫ୍ୟାକ୍ଟର କଭରେଜ ବେଶୀ ସମୟ ରହିବ ନାହିଁ। ତ ବେଶୀ ସମୟ ତାଙ୍କ ପାଖରେ ଏଠି ଫ୍ୟାକ୍ଟର ନେଇକି ଗଲା ପରେ ଅଳ୍ପ ସମୟରେ ସେ ଫ୍ୟାକ୍ଟର କାପାସିଟି ତାଙ୍କ ବଡିରେ କମିଯିବ। ତେଣୁ ପୁଣି ଥରେ ସେମାନଙ୍କର ବ୍ଲିଡ୍ ହେବାର ସମ୍ଭାବନା। ତେଣୁ ଯେଉଁ ପେସେଣ୍ଟ ମାନେ ଦୂରରୁ ଆସିଛନ୍ତି ବା ତାଙ୍କର ସୋଆସ୍, ମାନେ ଏଇ ଜାଗାରେ ସୋଆସ୍ ବ୍ଲିଡ୍ ହେଇଛି, ହିପ୍ ବ୍ଲିଡ୍ ହେଇଛି ବା ଇଣ୍ଟରକାର୍ଡ଼ିଆକ୍ ବ୍ଲିଡ୍ ହେଇଛି କିମ୍ବା ସର୍ଭିକାଲ ବ୍ଲିଡ୍ ହେଇଛି, ବ୍ରେନ୍ ବ୍ଲିଡ୍ ହେଇଛି, ସିଭିୟର ବ୍ଲିଡ୍ ହେଇଛି ବା ହେମାଚୁରିଆ ନର୍ମାଲ କେସ୍, ବଟ୍ ଏଇ କେସ୍ରେ ତାଙ୍କୁ ମାନେ ବାଧ୍ୟ କରିବାକୁ ଆବଶ୍ୟକ ପଡ଼େ ଯେ ତୁମକୁ ଆମେ ଫ୍ୟାକ୍ଟର ଦେଇକି ଆଜି ତୁମକୁ ରିଲିଜ୍ କରିବାନି, ତୁମକୁ ଡିସଚାର୍ଜ କରିବା ନାହିଁ, you have to stay there. ନହେଲେ କ'ଣ ହେବ ନା, ସରକାରଙ୍କ ବହୁମୂଲ୍ୟ ଅର୍ଥ ବି ସାର୍ ନଷ୍ଟ ହେଉଛି। ଇଞ୍ଜେକ୍ସନ୍ ନେଇ ନେଉଛନ୍ତି ଏବଂ ସେମାନେ ପୁଣି ଘର ଗଲାବେଳକୁ ପୁଣି ପ୍ରୋବ୍ଲେମ୍ ବି କରୁଛନ୍ତି। ତ ଗୋଟେ ଦିନ ରହିଗଲେ ଏଠି ୱାର୍ଡ଼ରେ ସେମାନଙ୍କର ଭଲ ହେଇଯିବ। ଆଉ ଯେଉଁମାନେ ପ୍ରପରଲି ଆସିଛନ୍ତି ବା ଫୋର୍ ବା କେୟାରଫୁଲି ବା ବାଲେଶ୍ୱର 20-30 କିଲୋମିଟର ଦୂର ଲୋକ, ସେମାନେ ଫ୍ୟାକ୍ଟର ନେଇକି ଯାଇପାରିବେ। ଘର ପହଞ୍ଚି ଗଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବାକି 8 ଘଣ୍ଟା କଭରେଜ ଅଛି, ବ୍ଲିଡ୍ ସେଟଲ୍ ହେଇଯିବ ବା ଏକ୍ସଟ୍ରା ଟିକେ ଫ୍ୟାକ୍ଟର ବି ଦେଇପାରିବା। ଆଉ ଏଇଟା ଗୋଟେ କଥା।
ୟା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଯେଟାକି ମୁଁ ଲକ୍ଷ୍ୟ କଲି, ଅଲରେଡ଼ି ପେଡିଆଟ୍ରିକ୍ ୱାର୍ଡ଼ରେ ତାକୁ ଜଣେଇ ଦେଇଛୁ, ଡାଇଲ୍ୟୁଟ୍ ସିଷ୍ଟମ୍। ଯେତେବେଳେ ଡାଇଲ୍ୟୁଟ୍ କରୁଛେ ଆମେ, ସେତେବେଳେ ଆମକୁ ଏକ୍ସଟ୍ରିମ୍ କେୟାରଫୁଲ୍ ହେବାକୁ ପଡ଼ିବ ଯେ ଫ୍ୟାକ୍ଟରଟା କନସେନ୍ଟ୍ରେଟ୍ ପ୍ରୋଟିନ୍ ଯଦି ଆମେ ୱାଟରଟାକୁ ପୁରା ପୁସ୍ କରିକି ଫୋମ୍ ହେଇଯାଉଛି ନା, ଫେଣ ହେଇଗଲା ମାନେ ତାର ୟୁନିଟ୍ 10 to 15% ପର୍ଯ୍ୟନ୍ତ।